ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଆୟୁବ 13 ଅଧ୍ୟାୟ 20 ପଦଠାରୁ 14 ଅଧ୍ୟାୟ 22 ପଦ ପର୍ଯ୍ୟନ୍ତ। ଆଜିର ମୂଳ ପ୍ରସଙ୍ଗ ନିରାଶ ଓ ଭରସା ମଧ୍ୟରେ। ଏଠାରେ ଏ ପ୍ରକାର ଲେଖାଯାଏ, କେବଳ ଦୁଇ କଥା ମୋ ପ୍ରତି କର ନାହିଁ, ତହିଁରେ ମୁଁ ତୁମ୍ଭ ସମ୍ମୁଖରୁ ଆପଣାକୁ ଲୁଚାଇବି ନାହିଁ। ତୁମ୍ଭ ହସ୍ତ ମୋ ଠାରୁ ଦୂରକୁ କାଢ଼ିନିଅ ଓ ତୁମ୍ଭର ଭୟାନକତା ମୋତେ ଭୀତ ନ କରୁ। ତେବେ ତୁମ୍ଭେ ଡାକ, ମୁଁ ଉତ୍ତର ଦେବି, ଅବା ମୁଁ କହେ, ତୁମ୍ଭେ ମୋତେ ଉତ୍ତର ଦିଅ। ମୋହର ଅପରାଧ ଓ ପାପ କେତେ? ମୋହର ଅଧର୍ମ ଓ ପାପ ମୋତେ ଜଣାଅ। ତୁମ୍ଭେ କାହିଁକି ଆପଣା ମୁଖ ଲୁଚାଉଅଛ? ମୋତେ ତୁମ୍ଭର ଶତ୍ରୁ ବୋଲି ଜ୍ଞାନ କରୁଅଛ? ତୁମ୍ଭେ କ'ଣ ଉଡ଼ନ୍ତା ପତ୍ରକୁ ଡରାଇବ ଓ ତୁମ୍ଭେ କ'ଣ ଶୁଖିଲା କୁଟା ପଛେ ପଛେ ଗୋଡ଼ାଇବ? କାରଣ ତୁମ୍ଭେ ମୋ ବିରୁଦ୍ଧରେ ତିକ୍ତ କଥା ଲେଖୁଅଛ ଓ ମୋ ଯୌବନ କାଳର ଅପରାଧ ଭୋଗ କରାଉଅଛ। ତୁମ୍ଭେ ଯନ୍ତାରେ ମଧ୍ୟ ମୋହର ଚରଣ ରଖୁଅଛ ଓ ମୋହର ସବୁ ଗତି ଲକ୍ଷ୍ୟ କରୁଅଛ। ତୁମ୍ଭେ ମୋ ଚରଣର ଚତୁର୍ଦିଗରେ ଆପଣା ପାଇଁ ରେଖା ଟାଣୁଅଛ। ତଥାପି ମୁଁ କ୍ଷୟ ପାଉଥିବା ଜୀର୍ଣ୍ଣ-ପଦାର୍ଥ ତୁଲ୍ୟ ଓ କୀଟ-ଭକ୍ଷିତ ବସ୍ତ୍ର ତୁଲ୍ୟ ଅଟେ। ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ସେ ପୁଷ୍ପ ତୁଲ୍ୟ ପ୍ରସ୍ଫୁଟିତ ହୋଇ କଟାଯାଏ ମଧ୍ୟ ସେ ଛାୟା ତୁଲ୍ୟ ବହିଯାଇ ସ୍ଥିର ନଥାଏ। ଆଉ ତୁମ୍ଭେ ଏପରି ଜଣକ ଉପରେ କ'ଣ ଆପଣା ଦୃଷ୍ଟି ରଖୁଅଛ ଓ ଆପଣା ନିକଟକୁ ବିଚାରାର୍ଥେ କ'ଣ ମୋତେ ଆଣୁଅଛ? ଅଶୁଚି ବସ୍ତୁରୁ ଶୁଚି ବସ୍ତୁ କିଏ ଉତ୍ପନ୍ନ କରିପାରେ? ଜଣେ ନାହିଁ। ତାହାର ଦିନ ସବୁ ନିର୍ଣ୍ଣୀତ, ତାହାର ମାସ ସଂଖ୍ୟା ତୁମ୍ଭଠାରେ ଅଛି ଓ ତୁମ୍ଭେ ତାହାର ସୀମା ନିରୂପଣ କରିଅଛ। ଏଣୁ ସେ ତାହା ଲଙ୍ଘନ କରିପାରେ ନାହିଁ। ଏହେତୁ ସେ ଯେପରି ବେତନଜୀବୀ ତୁଲ୍ୟ ଆପଣା ଦିନ ଭୋଗ କରିବା ପର୍ଯ୍ୟନ୍ତ ବିଶ୍ରାମ ପାଇପାରିବ, ଏଥିପାଇଁ ତାହାଠାରୁ ଦୃଷ୍ଟି ଫେରାଅ। କାରଣ ବୃକ୍ଷ ବିଷୟରେ ଆଶା ଥାଏ, ତାହା କଟାଗଲେ ପୁନର୍ବାର ପଲ୍ଲବିତ ହେବ ଓ ତହିଁର କୋମଳ ଶାଖାର ଅଭାବ ହେବ ନାହିଁ। ଯଦ୍ୟପି ତହିଁର ମୂଳ ମୃତ୍ତିକାରେ ପୁରୁଣା ହୋଇଯାଏ ଓ ତହିଁର ଗଣ୍ଡି ଭୂମିରେ ମରିଯାଏ, ତଥାପି ଜଳର ଗନ୍ଧ ପାଇଲେ ତାହା ପଲ୍ଲବିତ ହେବ ଓ ରୋପିତ ବୃକ୍ଷ ତୁଲ୍ୟ ଶାଖା ବିଶିଷ୍ଟ ହେବ। ମାତ୍ର ମନୁଷ୍ୟ ମରେ ଓ କ୍ଷୟ ପାଏ। ହଁ, ମନୁଷ୍ୟ ପ୍ରାଣ ତ୍ୟାଗ କରେ, ପୁଣି ସେ କେଉଁଠାରେ ଥାଏ? ଯେପରି ସମୁଦ୍ରରୁ ଜଳ ବାହାରିଯାଏ ଓ ନଦୀ କ୍ଷୟପ୍ରାପ୍ତ ଓ ଶୁଷ୍କ ହୁଏ, ସେପରି ମନୁଷ୍ୟ ଶୟନ କଲେ ଆଉ ଉଠେ ନାହିଁ। ଆକାଶ ମଣ୍ଡଳ ଲୋପ ନ ପାଇବା ପର୍ଯ୍ୟନ୍ତ ସେମାନେ ଜାଗ୍ରତ ହେବେ ନାହିଁ କିମ୍ବା ନିଦ୍ରାରୁ ଉତ୍ଥାପିତ ହେବେ ନାହିଁ। ଆହା, ତୁମ୍ଭେ ଯେବେ ପାତାଳରେ ମୋତେ ଲୁଚାଇ ରଖନ୍ତ, ତୁମ୍ଭର କୋପ ଅତୀତ ହେବା ପର୍ଯ୍ୟନ୍ତ ଯେବେ ମୋତେ ଗୋପନରେ ରଖନ୍ତ, ଯେବେ ମୋ ପାଇଁ ସମୟ ନିରୂପଣ କରି ମୋତେ ସ୍ମରଣ କରନ୍ତ। ମନୁଷ୍ୟ ମଲେ କଣ ପୁନର୍ବାର ବଞ୍ଚିବ? ମୋହର ମୁକ୍ତି ଉପସ୍ଥିତ ନ ହେବା ପର୍ଯ୍ୟନ୍ତ ମୁଁ ଆପଣା ଯୁଦ୍ଧର ସମସ୍ତ ଦିନ ଅପେକ୍ଷା କରିବି। ତେବେ ତୁମ୍ଭେ ଡାକିବ ଓ ମୁଁ ତୁମ୍ଭକୁ ଉତ୍ତର ଦେବି। ତୁମ୍ଭେ ଆପଣା ହସ୍ତକୃତ କର୍ମ ପ୍ରତି କରୁଣା କରିବ। ମାତ୍ର ଏବେ ତୁମ୍ଭେ ମୋ ପାଦଗତି ଗଣନା କରୁଅଛ। ତୁମ୍ଭେ କଣ ମୋ ପାପ ପ୍ରତି ନିରୀକ୍ଷଣ କରୁନାହ? ମୋହର ଅପରାଧ ଥଳିରେ ମୋହରାଙ୍କିତ ହୋଇଅଛି ଓ ତୁମ୍ଭେ ମୋ ଅଧର୍ମ ବାନ୍ଧି ରଖିଅଛ। ଆଉ ପର୍ବତ ପଡ଼ିଲେ ନିଶ୍ଚୟ ଲୁପ୍ତ ହୁଏ ଓ ଶୈଳ ଆପଣା ସ୍ଥାନରୁ ଅନ୍ତରିତ ହୁଏ। ଜଳ ପ୍ରସ୍ତରକୁ କ୍ଷୟ କରେ, ଜଳର ପ୍ଲାବନ ପୃଥିବୀରେ ଧୂଳି ଧୋଇ ନିଏ ଓ ତୁମ୍ଭେ ମନୁଷ୍ୟର ଆଶା ନାଶ କରୁଅଛ। ତୁମ୍ଭେ ସଦାକାଳ ତାହା ଉପରେ ଜୟଯୁକ୍ତ ହେଉଅଛ। ତେଣୁ ସେ ଚାଲିଯାଏ, ତୁମ୍ଭେ ତାହାର ମୁଖ ପରିବର୍ତ୍ତନ କରି ତାହାକୁ ଦୂର କରି ଦେଉଅଛ। ତାହାର ସନ୍ତାନଗଣ ସମ୍ଭ୍ରମ ପ୍ରାପ୍ତ ହେଲେ ସେ ତାହା ଜାଣେ ନାହିଁ, ପୁଣି ସେମାନେ ଅବନତ ହେଲେ ସେ ସେମାନଙ୍କ ବିଷୟ ବୋଧ ପାଏ ନାହିଁ। ମାତ୍ର ତାହାର ନିଜ ମାଂସ ବ୍ୟଥା ଭୋଗ କରେ ଓ ତାହାର ପ୍ରାଣ ଅନ୍ତରରେ ବ୍ୟାକୁଳ ହୁଏ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଆୟୁବ ଈଶ୍ୱରଙ୍କ ନିକଟରେ ଦୁଇଟି ଇଚ୍ଛା ସ୍ୱୀକାର କଲେ। ଗୋଟିଏ ହେଲା, ଈଶ୍ୱର ତାଙ୍କ ନିକଟକୁ ଦଣ୍ଡର ହାତ ପ୍ରତ୍ୟାହାର କରନ୍ତୁ, ଯାହାଦ୍ୱାରା ତାଙ୍କୁ ଆଉ ଭୟ ସହିବାକୁ ପଡ଼ିବ ନାହିଁ। ଅନ୍ୟଟି ଥିଲା, ଈଶ୍ୱର ତାଙ୍କ ଦୁଃଖର କାରଣ ତାଙ୍କୁ ବୁଝାଇ ଦେବା। ଆୟୁବ ଈଶ୍ୱରଙ୍କୁ ନିବେଦନ କଲେ ଯେପରି ସେ ତାଙ୍କୁ ଛାଡ଼ି ଚାଲି ଯାଆନ୍ତୁ ନାହିଁ, ଯେପରି ସେ ନିଜ ଦିନକୁ ଶାନ୍ତିରେ ବିତାଇ ପାରିବେ। ଜୋର ଦିଅନ୍ତୁ ଯେ ଲୋକମାନେ କେବଳ ଥରେ ବଞ୍ଚି ପାରିବେ। ଆୟୁବ ଈଶ୍ୱର ତାଙ୍କ ପ୍ରତି ଦୟା କରନ୍ତୁ ଓ ତାଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ ବୋଲି ସେ ପ୍ରାର୍ଥନା କଲେ। ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ମୋର ପ୍ରିୟମାନେ, ତାହା ଏହି ସ୍ଥାନରେ ଆମମାନେ ଦେଖୁ। ଈଶ୍ୱର ଆମକୁ ଦଣ୍ଡ ଦେବା ପାଇଁ ଆମର ଭୁଲକୁ ବାଦ ଦିଅନ୍ତି ନାହିଁ। ଈଶ୍ୱରଙ୍କ ନିକଟରେ ଅଭିଯୋଗ ଓ କ୍ରନ୍ଦନ ମଧ୍ୟରେ ବିକଳ୍ପ। ଯିଏ ନୀରବ ରହିଲେ ଆୟୁବ ମଧ୍ୟ ମନୁଷ୍ୟମାନଙ୍କର ଦୁର୍ବଳତା ଉପରେ କ୍ରନ୍ଦନ କରନ୍ତି। ଯାହା ବି ହେଉ, ଈଶ୍ୱର ଆମେ ପାପ କରିବା ପାଇଁ ଅପେକ୍ଷା କରନ୍ତି ନାହିଁ, ଯେପରି ସେ ଦଣ୍ଡ ଦେଇପାରନ୍ତି। ଦୁଃଖର ନିର୍ଦ୍ଦିଷ୍ଟ କାରଣ କ'ଣ ତାହା ଜାଣିବା ଅସମ୍ଭବ ଅଟେ, କିନ୍ତୁ ଆମେ ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସକୁ ହରାଇବା ଉଚିତ ନୁହେଁ। ଆଜିର ଧ୍ୟାନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ତାହା ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଆୟୁବ ଘୋଷଣା କରନ୍ତି ଯେ ସେ ତାଙ୍କ ଜୀବନ ସାରା ଯନ୍ତ୍ରଣା ସହିପାରିବେ ଏବଂ ମୃତ୍ୟୁ ପରେ ମଧ୍ୟ ହୃଦୟ ସହିତ ଈଶ୍ୱରଙ୍କ କ୍ଷମା ଏବଂ ପୁନରୁଦ୍ଧାରକୁ ଅପେକ୍ଷା କରିବେ। ଯଦିଓ ଆମ୍ଭମାନଙ୍କ ପରିସ୍ଥିତି ଦୁର୍ବଳ ଅଟେ, ତଥାପି ଆମେ ଈଶ୍ୱରଙ୍କ ଉପରେ ଭରସା ହରାଇବା ଉଚିତ ନୁହେଁ। ଈଶ୍ୱର ଆମକୁ ଯୀଶୁଙ୍କ ମାଧ୍ୟମରେ ଅନନ୍ତ ବିଶ୍ରାମ ଏବଂ ଜୀବନକୁ ଉପଭୋଗ କରିବାକୁ ଅନୁମତି ଦେଇଅଛନ୍ତି। ତେଣୁ ଆସନ୍ତୁ, ଆଶା ଏବଂ ପୁନରୁତ୍ଥାନରେ ପ୍ରତିଜ୍ଞା ମାଧ୍ୟମରେ ଆମ୍ଭର ସାମ୍ପ୍ରତିକ ବର୍ତ୍ତମାନର ଦୁଃଖକୁ ଦୂର କରି ସଦାସର୍ବଦା ଅନନ୍ତକାଳୀନ ଭରସା ଉପରେ ନିର୍ଭର କରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ମୋତେ ସାହାଯ୍ୟ କର, ଯେପରି ଯନ୍ତ୍ରଣାମୟ ଦୁଃଖକୁ ଏବଂ ସମସ୍ତ ପ୍ରକାର କଷ୍ଟ ପରିସ୍ଥିତିରେ ମଧ୍ୟ ତୁମକୁ ପ୍ରଭୁ ଜୀବନରେ ସଦା ସର୍ବଦା ସ୍ୱୀକାର କରି, ତୁମ ଉପରେ ଭରସା କରି, ତୁମ ଉପରେ ନିର୍ଭର କରି ଜୀବନ କାଟିବାକୁ ପାରିବି। ଏହି ପ୍ରକାର ଦୟା ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।